ଖୋର୍ଦ୍ଧା ବନଖଣ୍ଡ କମାଗୁରୁ ବଡ଼ ପୋଖରିଆ ରାସ୍ତାର ବେଲପଡ଼ା ବିଜୁଳି ଫାର୍ମ ନିକଟରେ ଜଙ୍ଗଲୀ ହାତୀ। ଜଙ୍ଗଲରେ ଖାଦ୍ୟ ଅଭାବ ହେବାରୁ ଗାଁ ମୁହାଁ ହେଉଛନ୍ତି ହାତୀ। ଖାଦ୍ୟ ଲୋଭରେ ଜଙ୍ଗଲରୁ ପଳାଇ ଆସିଛନ୍ତି ହାତୀ। ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ଲୋକଙ୍କୁ ହାତୀ ଆକ୍ରମଣ କରିବାକୁ ଦୌଡ଼ି ଆସୁଥିବା ବେଳେ ଜୀବନ ବଞ୍ଚାଇ ପଳାଇ ଆସିବାରେ ସମର୍ଥ ହେଲେ ଗାଡ଼ି ଚାଳକ। ଏମିତି ଅନେକ ଜାଗାରେ ହାତୀ ଆକ୍ରମଣରେ ଅନେକ ବ୍ୟକ୍ତି ସମ୍ମୁଖୀନ ହୋଇଛନ୍ତି। କମାଗୁରୁ ବଡ଼ ପୋଖରିଆ ଅଞ୍ଚଳରେ ହାତୀର ଭୟ ଘାରିଛି ସମସ୍ତଙ୍କୁ। ଏବେ ହାତୀପଲ ଗାଁ ଓ ରାସ୍ତା ମୁହାଁ ଦେଖିବାକୁ ମିଳୁଛି। ଲୋକେ ଭୟରେ ସେ ରାସ୍ତାରେ ଯିବା ଆସିବା କିଛି ସମୟ ପାଇଁ ବନ୍ଦ କରିଦେଇଛନ୍ତି। ଖୋର୍ଦ୍ଧାରୁ ସୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।